ଗାଁ ରାସ୍ତା ମରାମତି କାର୍ଯ୍ୟରେ ବାଧକ ହୋଇଛନ୍ତି ଗାଁର ଦୁଇ ଗୋଷ୍ଠୀ, ଆଉ ମୁହାଁମୁହିଁ ବି ହୋଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ବଜାରପୁର ଗ୍ରାମ ପଞ୍ଚାୟତ ସିଏଫ୍ସିଏସ୍ଏଫ୍ସିରେ ଏକ ରାସ୍ତା ମରାମତି କାର୍ଯ୍ୟ ଚାଲୁଥିବା ବେଳେ ଉକ୍ତ ପଞ୍ଚାୟତର ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ଏହି ରାସ୍ତା କାର୍ଯ୍ୟଟି ନିମ୍ନମାନର ଦର୍ଶାଇ କାର୍ଯ୍ୟ ବନ୍ଦ କରାଇ ଦେଇଥିଲେ।
ସେଠି ବିନା ଫଳକରେ କାମ ଚାଲିଛି ଆଜ୍ଞା। ଆମ ଯେଉଁ ରାସ୍ତା ସେଟା ହେଉଛି ମୋ ୱାର୍ଡ଼। ମୋ ୱାର୍ଡ଼ରେ ବର୍ତ୍ତମାନ ରାସ୍ତା ହେଉଛି, ବର୍ତ୍ତମାନ ମାଟି ରାସ୍ତା ଅଛି। ଆପଣମାନେ ବି ଅବଗତ ଅଛନ୍ତି। ଆପଣଙ୍କ ମାଧ୍ୟମରେ ବି ଆମେ ପ୍ରଶାସନ ନିକଟରେ ମାଟି ରାସ୍ତା ବୋଲି ପହଞ୍ଚେଇଛୁ। କିନ୍ତୁ ବର୍ତ୍ତମାନ ରୋଡ଼ ଉପରେ ରୋଡ଼ ହେଉଛି ବିନା ଫଳକରେ। ଆମେ ବିଡ଼ିଓ ମହାଶୟ ଚାନ୍ଦବାଲିଙ୍କୁ ଜଣାଇଥିଲୁ। ବିଡ଼ିଓ ମହାଶୟ କହିଲେ ଆମେ ଭିଜୁଆଲ୍ ପଠା। ଆମେ ସରପଞ୍ଚ ଆମେ ଯାଇଥିଲୁ ଆଜ୍ଞା, ଭିଜୁଆଲ୍ ବିନା ଫଳକ ପାଇଁ ଭିଜୁଆଲ୍ ଯାଇଥିଲୁ। ସେଠାରେ ଆପଣମାନେ ବି ନିଜେ ଉପସ୍ଥିତ ଥିଲେ। ସେ ଥିଲାବେଳେ ନିଜେ ହେଉଛି ଯେଉଁ ଖାଇଛନ୍ତି ଆଜ୍ଞା, ବିଲ୍ କରିକି ଖାଇଛନ୍ତି, ତ ନଦୀରେ ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯିଏ ଆଜି PS member, ତାକୁ 4.5 ଲକ୍ଷ ଟଙ୍କାରେ କାମ ଦେଇଛନ୍ତି, ଖାଲି ନିମ୍ନମାନର ସେ କାମ କରୁଛି। ଏଇ କାମ ପାଇଁ ସରପଞ୍ଚ PS member ବର୍ତ୍ତମାନ ମଧୁଚନ୍ଦ୍ରିକା ପାଲଟିଛି ଆଜ୍ଞା।
ତେବେ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ବି ହୋଇଯାଇଥିଲା। ହେଲେ ରାସ୍ତାରେ ଲୋକ ଚଳପ୍ରଚଳରେ ବାଧା ସୃଷ୍ଟି ହେବାରୁ ରାସ୍ତାଟି 250 ମିଟର ଥିବାବେଳେ ରାସ୍ତାର ବ୍ୟୟ ଅଟକଳ ମୂଲ୍ୟ 2,70,000 ରହିଥିଲା। ଏପଟେ ବଜରାପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ଗ୍ରାମବାସୀ କହୁଛନ୍ତି, ଯେଉଁ ଖଳ ପ୍ରକୃତିର ଲୋକ ଏହି ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ସେ କେବଳ ଟଙ୍କା ନେବା ପାଇଁ, ଅନ୍ୟ କୌଣସି କାର୍ଯ୍ୟ ପାଇଁ ନୁହେଁ ଏସବୁ କରୁଛନ୍ତି। ତେବେ ରାସ୍ତା କାର୍ଯ୍ୟ ଚାଲୁଥିବା ସମୟରେ କାର୍ଯ୍ୟଟି ନିମ୍ନମାନର ଦର୍ଶାଇବା ସାଙ୍ଗକୁ ହୋହଲ୍ଲା ବି କରାଯାଇଥିଲା। ପରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ବି ସୃଷ୍ଟି ହେଲା। ବରିଷ୍ଠ ନାଗରିକ ମଞ୍ଚ ସଦସ୍ୟତା ବଜରାପୁର ଗ୍ରାମ ପଞ୍ଚାୟତର ବାସିନ୍ଦା ଏନେଇ ନିଜ ପ୍ରତିକ୍ରିୟା ଦେଇଛନ୍ତି।
କାମ କ'ଣ ଖରାପ ହେଉଛି, ସିମେଣ୍ଟ ହେଉଛି କି ନାହିଁ, ସେ କଥାର କମ୍ପ୍ଲେନ୍ ନାହିଁ ଯେ ମୋ ସାହିରେ କାହିଁ କାମ ହେଲାନି, ଏଠି କାହିଁ କାମ ହେଲା। ହାସ୍ୟାସ୍ପଦ କଥା। କାମ କରିବା କଥା, ଆମେ କାମ କରିଚାଲିବୁ। ବହୁତ ଭଲ କାମ ଚାଲିଛି, ସେଥିରେ କିଛି ବି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ଫଳକର ଇଟା ପଡ଼ିଛି, ଫଳକ କାମ ବି ଚାଲିଛି, ୱିଥ୍ ମେଟାଲିଂ ହେଇଛି। ଆଜି ଭିତରେ ଫଳକ କାମ ସରିଯିବ। ସେଥିରେ ଗୋଟେ ବଡ଼ କଥା ନୁହଁ। ତାର ବି ସେ ଡିମାଣ୍ଡ ନୁହଁ। ତାର କହିବା କଥା ଯେ ମୋ ସାହିରେ ଆଗେ କାମ ସରୁ, ତାପରେ ଏଠି ହେବ। ସେଇଟା କ'ଣ ଗୋଟେ ପର୍ଟିକୁଲାର ଜଣକୁ ଘର ଦିଆହବ, ଜଣକୁ ସାହି ଦିଆହବ, ଜଣକୁ ରାସ୍ତା ଦିଆହବ, ଏଇଟା ଗୋଟେ ସେମିତି କାମ କରିହେବ?
ସବୁ ବିନା ଫଳକରେ କାମ କରୁଛନ୍ତି। ଯେଉଁଠି ଲାଭ ବେଶୀ ହେବ ସେଇଠି କାମ କରୁଛନ୍ତି। ଗୋଟେ ମାଳିକ ସାହି ଗଳିରେ ଆଜ୍ଞା ଆଣ୍ଠିଏ କାଦୁଅରେ ଯିବା ଆସିବା କରୁଛନ୍ତି, ସେଠି କାମ ହେଇନି। ଯେଉଁଠି ଲାଭ ବେଶୀ ହେବ କାମ କରୁଛନ୍ତି। ପଇସା କେମିତି ବେଶୀ ଇନକମ୍ ହେବ ଆଉ କେମିତି ରାତାରାତି କାମ କରିକି ଦୁଇ ପଇସା ବିଲ୍ ନେଇଯିବେ, ଏଠି ପ୍ରଶାସନିକ ତାଙ୍କ ସାଙ୍ଗରେ ଯୋଡ଼ି ଯାଇଛନ୍ତି। ଆମର ଯଦି କିଏ ପ୍ରତିବାଦ କଲା, ସେ କ'ଣ କରିବା? ଆମେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ମୁଁ କହୁଛି, ଯଦି ଘଣ୍ଟେଶ୍ୱର ବଜରାପୁର ପଞ୍ଚାୟତରେ ପ୍ରଶାସନିକ ଧ୍ୟାନ ନ ଦିଅନ୍ତି, ତାହେଲେ ଆମେ ଭାସିଯିବୁ ୟା ପରେ।
ତେବେ ଅନ୍ୟ ସାହିକୁ ରାସ୍ତା ନାହିଁ ଏବଂ ସେଠାରେ କାହିଁକି କାର୍ଯ୍ୟ ହେଉନାହିଁ ବୋଲି ମଧ୍ୟ କୁହାଯାଇଥିଲା। ତେବେ ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି, କାର୍ଯ୍ୟାଦେଶ ଆସିଲେ ଯଥାଶୀଘ୍ର କାର୍ଯ୍ୟ କରାଯିବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।